ପ୍ରଚାର ମଇଦାନରେ ବିଜେପିର ଷ୍ଟାର ପ୍ରଚାରକ ତଥା ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ। ବାଲେଶ୍ୱର ଜିଲ୍ଲା ବରହମପୁରଠାରେ ଏକ ନିର୍ବାଚନ ସଭା ଅନୁଷ୍ଠିତ ହୋଇଥିବା ବେଳେ ବିଜେପି କିପରି ଆଗାମୀ ନିର୍ବାଚନରେ ବିଜୟ ଲାଭ କରି ଓଡ଼ିଶାର ଶାସନ ମଙ୍ଗ ସମ୍ଭାଳିବ, ସେଥିପାଇଁ ନୀଳଗିରି ଗଡ଼ଜାତ ମାଟିରୁ ଏହାର ଶୁଭାରମ୍ଭ କରିଛି। ତେବେ ଆଜି ଶ୍ରୀ ରାୱତ ନୀଳଗିରି ଗସ୍ତରେ ଆସି ଯମୁନାଠାରେ ଏକ ବିଶାଳ ଜନସଭାରେ ଉଦ୍ବୋଧନ ଦେବା ପରେ ଦରଖୋଳିଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାଉଁଶପାଳ ଖେଳପଡ଼ିଆରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ତେବେ ଯଦି ବିଜେପି ସରକାର ଆସେ, ତେବେ ବିକାଶର ଧାରାରେ ଓଡ଼ିଶା ନିଶ୍ଚିନ୍ତ ପ୍ରଗତିର ଶୀର୍ଷ ସ୍ଥାନରେ ପହଞ୍ଚିବ। ଏପରିକି ଉକ୍ତ ସଭାରେ ଉପସ୍ଥିତ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଆଗାମୀ ନିର୍ବାଚନରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଗଢ଼ିବାରେ ସହାୟତା କରିବାକୁ ଉପସ୍ଥିତ 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିବେଦନ କରିଥିଲେ।
ନିଶ୍ଚିତ ଭାବରେ ଆଜି ଇଏ ନିର୍ବାଚନୀ ସଭା ବଣସୀମା ଜୋନ୍ରେ ଚାରି ଚାରିଟି ଜାଗାରେ ହେବ ଏବଂ ବର୍ତ୍ତମାନ ଅଲରେଡ଼ି ଦୁଇଟା ସରିଲାଣି, ଆଉ ଦୁଇଟା ହେବାର ଅଛି। ଏଥିରେ ଆମର ସାଂସଦ ପ୍ରାର୍ଥୀ ଆମର ପ୍ରିୟ ପ୍ରତାପ ନନା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରାୱତଜୀ ଅଛନ୍ତି ଏବଂ ସମସ୍ତ ଆପଣମାନେ ଦେଖୁଥିବେ ଯେତେ ସଂଖ୍ୟାରେ ଲୋକମାନଙ୍କର ଏଠି ଉପସ୍ଥିତି। ଏଇଟା ପ୍ରମାଣିତ କରୁଛି ଯେ ଓଡ଼ିଶାର ଲୋକମାନେ ଗୋଟେ ସରକାର ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ମନ ବଳେଇଛନ୍ତି।
ତେବେ ଓଡ଼ିଶାରେ ଏଥର ବିଜେପିର ଡବଲ ଇଞ୍ଜିନ୍ ସରକାର ଗଢ଼ିବା ସହ ଫୁଲ ଫୁଟାଇବ ବୋଲି ସଭାରେ ଉପସ୍ଥିତ ଜନସାଧାରଣ ଶପଥ ଗ୍ରହଣ କରିଥିଲେ। ତେବେ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ପ୍ରଭାରୀ ଶୁଭଙ୍କର ମହାପାତ୍ର, କରୁଣାକର ପଣ୍ଡା, ରଞ୍ଜିତା ସିଂ, କୃତିବାସ ବେହେରା, ରେଣୁ ବିଶ୍ୱାଳ ଆଦି ଉପସ୍ଥିତ ଥିଲେ।
देखिए, सब हम एक जैसे हैं, बोली भाषा का अंतर है, बाकी जो लोगों का स्वभाव है वहाँ किसी तरह का कोई अंतर नहीं है। जैसे यहाँ लोग हैं ऐसे ही लोग वहाँ पर भी हैं, सज्जन लोग हैं, अच्छे लोग हैं। और उड़ीसा का माहौल भी इस बार पूरा बदला हुआ है। उड़ीसा की जनता भुवनेश्वर में बड़ा परिवर्तन करने का विचार कर चुकी है, मन बना चुकी है और दिल्ली में एक बार फिर नरेंद्र मोदी जी को मौका देने का निर्णय कर चुकी है। और मैं उड़ीसा की जनता से यही कहना चाहूँगा कि ये 25 साल जो आपने बर्बाद कर दिए, इन 25 सालों का बदला इस बार लेना चाहिए।
ତେବେ ଖବର ଅନୁଯାୟୀ ଆଜି ଗୋଟିଏ ଦିନରେ ବଣସୀମାର 9 ଗୋଟି ପଞ୍ଚାୟତରେ ବିଜେପି ପକ୍ଷରୁ ମାରାଥନ ପ୍ରଚାର କରାଯାଇଛି ଏବଂ ଅଞ୍ଚଳରେ ପ୍ରବଳ ଜନସମର୍ଥନ ମଧ୍ୟ ସାଂସଦ ଶ୍ରୀ ଷଡ଼ଙ୍ଗୀ ଓ ଶ୍ରୀ ଖଟୁଆଙ୍କ ପ୍ରତି ଥିବା ଆଜିର ଜନସଭାମାନଙ୍କରେ ବେଶ୍ ବାରି ହୋଇପଡ଼ିଛି।
ବର୍ଷକୁ 5 କୋଟି, 5 ବର୍ଷରେ 25 କୋଟି ହେବା କଥା, ସେଥିରୁ 2 ବର୍ଷ କଟିଗଲା, ରହିଲା 15 କୋଟି, ପରେ 2 କୋଟି ଆସିଲା 17 କୋଟି, 21 କୋଟି ଟଙ୍କା ହିଁ ନାହିଁ, ଫେରିବ କେମିତି? ଦ୍ୱିତୀୟ କଥା ହେଲା ଯେ ମୋର ସମସ୍ତ ଟଙ୍କା ମୁଁ ଦେଇସାରିଛି, ଯଦି ଟଙ୍କାଟେ ବାକି ଥିବ ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ଲେଖାଶ୍ରୀ ରାଜନୀତି ଛାଡ଼ିବେ କି ତାଙ୍କୁ ଆପଣମାନେ ପଚାରନ୍ତୁ। ତୃତୀୟ କଥା ହେଲା ଏମ୍ପିଲେଡ୍ ଫେରେ ନାହିଁ। ମୁଁ ଶ୍ରୀକାନ୍ତ ଜେନା ଆଉ ଆର୍ କେ ଜେନାଙ୍କର ପଇସାଟାକୁ ମୁଁ ଯାହା ବଳିଥିଲା ତାକୁ ବି ଆଣିକି ବିତରଣ କରିଛି, ଦେଇଛି। ସୁତରାଂ ଟଙ୍କା ଫେରେନି, 50 ବର୍ଷ ବି ଟଙ୍କା ଫେରେନି, ସେ ଇଏ କ୍ୟାରି ଫରୱାର୍ଡ଼ ହୁଏ। ଏଇ କଥାଟା ଜଣେ ଏମ୍ପି କ୍ୟାଣ୍ଡିଡେଟ୍ ବିଜେଡ଼ି ଦଳର ଜାଣିବି ନାହାନ୍ତି ଯେ ଏମ୍ପି ଲେଡ୍ର ମ୍ୟାନେଜମେଣ୍ଟ କେମିତି ହୁଏ। ସେ ହାସ୍ୟାସ୍ପଦ କଥା କହୁଛନ୍ତି, 21 ପଇସା ବି ବାକି ନାହିଁ।
ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।